ହୋଇନାହିଁ ରାସ୍ତା ମରାମତି କି ପୋଖରୀର ହ୍ରଦ ନିଷ୍କାସନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ କଳିଙ୍ଗା ପଞ୍ଚାୟତ ଶାଳକଣିଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। 2 ବର୍ଷ ହେବ ହେଇପାରୁନି ପୋଖରୀର ଦଳ ନିଷ୍କାସନ ଓ ରାସ୍ତା ମରାମତି। ଏଭଳି କରୋନା ମହାମାରୀ ସମୟରେ ମଧ୍ୟ ଦେଖିବାକୁ ମିଳୁଛି ଏମିତି ଅବସ୍ଥା। ଦିନକୁ ଦିନ ରୋଗ ବଢ଼ିବାରେ ଲାଗିଛି, ତଥାପି ସରକାରଙ୍କର ଏପ୍ରତି ଧ୍ୟାନ ନାହିଁ। ପୁଣି ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିବାରୁ ମ୍ୟାଲେରିଆ, ଡେଙ୍ଗୁ ଭଳି ଜ୍ୱରରେ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହାକୁ ଦୃଷ୍ଟି ଦେବାକୁ ଲୋକେ ଅନୁରୋଧ କରୁଛନ୍ତି। ତୁରନ୍ତ ପୋଖରୀକୁ ସଫା କରିବା ସହ ରାସ୍ତାକୁ ନିର୍ମାଣ କରାଗଲେ ଲୋକଙ୍କ ଅସୁବିଧା ଦୂର ହୁଅନ୍ତା ବୋଲି ଲୋକେ କହିଛନ୍ତି। କେନ୍ଦୁଝରରୁ ନୀଳମଣି ପୃଷ୍ଟିଙ୍କ ରିପୋର୍ଟ, ITV।